ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ।
ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର।
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଆରମ୍ଭ କରିବା ଆଜିର ଅନୁମୋଦନ କାର୍ଯ୍ୟକ୍ରମ।
ହରେ କୃଷ୍ଣ ପ୍ରଭୁଜୀ।
ଠିକ 8:30ରେ ମହେନ୍ଦ୍ର ପ୍ରଭୁ ସାରିବେ, ଯେହେତୁ ସେକେଣ୍ଡ ଲେଭେଲ କ୍ଲାସ ଅଛି। ଆପଣଙ୍କ ଦାୟିତ୍ୱ ରହିଲା। ଆରମ୍ଭ କରିବା ଅନୁମୋଦନ କାର୍ଯ୍ୟକ୍ରମ। ହରେ କୃଷ୍ଣ।
ବିକ୍ରମ ପ୍ରଭୁଜୀ ଆରମ୍ଭ କରନ୍ତୁ। ବିକ୍ରମ ପ୍ରଭୁଜୀ, ହରେ କୃଷ୍ଣ।
ଆରମ୍ଭ କରୁଛୁ। ହରେ କୃଷ୍ଣ, ସମସ୍ତଙ୍କୁ ହରେ କୃଷ୍ଣ। ଶ୍ରୀମଦଭାଗବତମର ପ୍ରଥମ ସ୍କନ୍ଧର ଅଷ୍ଟାଦଶ ଅଧ୍ୟାୟ ଶୃଙ୍ଗୀ ଋଷିଙ୍କ ମହାରାଜ ପରୀକ୍ଷିତଙ୍କୁ ଅଭିଶାପ ରେ ମୋଟ 50ଟି ଶ୍ଲୋକ ଅଛି। ଏହି ଅଧ୍ୟାୟରେ ଦୁଇଟି ବିଷୟ ଉପରେ ଆଲୋକପାତ କରାଯାଇଛି, ଯଥା ପ୍ରଥମ, ମହାରାଜ ପରୀକ୍ଷିତଙ୍କୁ ଜଣେ ବ୍ରାହ୍ମଣ ବାଳକର ଶାପ ଏବଂ ଦ୍ୱିତୀୟ, ଏହି ପତିତ ଯୁଗ ଅର୍ଥାତ୍ କଳି ଯୁଗରେ କେବଳ ଭଗବାନଙ୍କ ଦିବ୍ୟ ନାମ ହିଁ ପୂର୍ବକୃତ ପାପର ପ୍ରତିକ୍ରିୟା ଓ କଳିର କ୍ରୂର ପ୍ରଭାବରୁ ମୁକ୍ତି ପ୍ରଦାନ କରିପାରିବ। କଳିର ପଞ୍ଚମ ସ୍ଥାନର ଦାବିରେ ପରୀକ୍ଷିତ ମହାରାଜ ତାକୁ ସୁବର୍ଣ୍ଣର ସ୍ଥାନ ଦେଇଥିଲେ, ଯେଉଁଥିରେ କଳିକୁ ଅସତ୍ୟ, ଗର୍ବ, କାମ, କ୍ରୋଧ, ହିଂସା ଓ ଶତ୍ରୁତାର ସ୍ଥାନ ନିଜକୁ ନିଜେ ମିଳିଯାଇଥିଲା। ଯଦିଓ ମହାରାଜ ପରୀକ୍ଷିତ ଜଣେ ନ୍ୟାୟପ୍ରିୟ ରାଜା ଥିଲେ ଓ ସେ ଅନନ୍ୟ ଭାବରେ ଭଗବାନଙ୍କ ଚରଣାରବିନ୍ଦରେ ଆଶ୍ରିତ ଥିଲେ, କିନ୍ତୁ ସ୍ୱର୍ଣ୍ଣରେ ସ୍ଥାନ ପାଇଥିବା କଳି ସର୍ବପ୍ରଥମେ ଧୀରେ ଧୀରେ ତାଙ୍କୁ ହିଁ ଗ୍ରାସ କରିବାକୁ ଲାଗିଥିଲା, ଯେହେତୁ ସେ ସ୍ୱର୍ଣ୍ଣ ମୁକୁଟ ଧାରଣ କରିଥିଲେ। ମାତାଙ୍କ ଗର୍ଭରେ ଅଶ୍ୱତ୍ଥାମାଙ୍କ ବ୍ରହ୍ମାସ୍ତ୍ର ଦ୍ୱାରା ରାଜା ପରୀକ୍ଷିତ ଶ୍ରୀକୃଷ୍ଣଙ୍କ ଅପାର କୃପାରୁ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ ଏବଂ ନିଜର ସର୍ବସ୍ୱ ଭଗବାନଙ୍କୁ ଅର୍ପଣ କରି ସେଇ ରାଜା ଦିନେ ତକ୍ଷକ ଦ୍ୱାରା ନିଜ ମୃତ୍ୟୁ ହେବ ବୋଲି ଜାଣି ସୁଦ୍ଧା ଟିକେ ବି ବିଚଳିତ ହୋଇନଥିଲେ। ଭଗବାନ ଶ୍ରୀକୃଷ୍ଣ ପରମଧାମକୁ ଗମନ କରିବା ପରେ ମୂର୍ତ୍ତିମାନ କଳି ଯଦିଓ ବହୁତ ଆଗରୁ ଧରାପୃଷ୍ଠକୁ ପ୍ରବେଶ କରିସାରିଥିଲା, କିନ୍ତୁ ସଂସାରରେ ଅଧର୍ମର ବିସ୍ତାର କରିବାରେ ଅସମର୍ଥ ରହିଥିଲା ଏବଂ ସର୍ବଦା ସୁଯୋଗ ଖୋଜୁଥିଲା କିପରି ଏ ପୃଥିବୀରେ ତାର ପ୍ରଭାବ ବିସ୍ତାର କରିବ। ମହାରାଜ ପରୀକ୍ଷିତ ପାପୀ କଳିକୁ ଏଥିପାଇଁ ଯେ ମାରିନଥିଲେ, ଏଥିପାଇଁ ଦ୍ୱେଷ ଭାବ ରଖିନଥିଲେ, କାରଣ କଳିର ଅଧୀର ଲୋକଙ୍କ ପାଇଁ ବୀରତ୍ୱ ଓ ଧୈର୍ଯ୍ୟବାନ ଲୋକଙ୍କ ସମକ୍ଷରେ ନିଜେ ଡରି କରି ରହୁଥିଲା। ସେ ପ୍ରମାଦୀ ଲୋକଙ୍କ ସମକ୍ଷରେ ଚାଲାକିର ସହ ଶୃଗାଳ ସମ ପ୍ରହାର କରୁଥିଲା। ଯଦିଓ ମହାରାଜ ପରୀକ୍ଷିତ କଳିକୁ ରହିବାକୁ ସ୍ଥାନ ଦେଇଥିଲେ, ତଥାପି ପ୍ରଜାମାନଙ୍କ ଜୀବନରେ ଧର୍ମାଚରଣ ଉନ୍ମେଷ କରାଇ କଳିକୁ ପ୍ରଭାବ ବିସ୍ତାର କରାଇବାରେ ଅବସର ଦେଇନଥିଲେ। ଦିନେ ମହାରାଜ ପରୀକ୍ଷିତ ଧନୁଷ ବାଣ ନେଇ ଶିକାର ଉଦ୍ଦେଶ୍ୟରେ ବଣକୁ ଯାଇଥିଲେ। ଗୋଟିଏ ମୃଗର ପଛେ ପଛେ ସେ ବହୁତ ଦୂରକୁ ଚାଲିଯିବା ପରେ ତାଙ୍କୁ ବହୁତ କ୍ଷୁଧା, ତୃଷ୍ଣା ଓ ପଥାଶ୍ରମ ଅନୁଭୂତ ହୋଇଥିଲା। ସେହି ସମୟରେ ନିକଟସ୍ଥ ସ୍ଥାନରେ କୌଣସି ଜଳାଶୟ ନ ଦେଖି ସେ ନିଜ ତୃଷ୍ଣା ମେଣ୍ଟାଇବା ପାଇଁ ଏକ ଆଶ୍ରମରେ ପ୍ରବେଶ କରି ଦେଖିବାକୁ ପାଇଲେ ଯେ ଜଣେ ଋଷି ମୁଦ୍ରିତ ନୟନରେ ଶାନ୍ତ ଭାବରେ ଅର୍ଥାତ୍ ଧ୍ୟାନମଗ୍ନ ଅବସ୍ଥାରେ ବସି ରହିଛନ୍ତି। ଋଷିଙ୍କ ଜଟା ଖୋଲା ଥିଲା, ଖୋଲା ଅବସ୍ଥାରେ ବିଚ୍ଛିନ୍ନ ହୋଇ ରହିଥିଲା। ସେ କଳା ମୃଗର ଛାଲ ପରିଧାନ ସ୍ୱରୂପ ନିଜର ଇନ୍ଦ୍ରିୟ, ପ୍ରାଣ, ମନ ଓ ବୁଦ୍ଧିକୁ ବଶରେ କରି ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ଏହି ତିନି ଅବସ୍ଥାର ଉର୍ଦ୍ଧ୍ୱରେ ଏକ ଭାବମୟୀ ଦିବ୍ୟ ଅନୁଭୂତି ଅର୍ଥାତ୍ ତୁରୀକ୍ଷାବସ୍ଥା ମୋକ୍ଷର ଅବସ୍ଥାକୁ ପ୍ରାପ୍ତ ହେବା ପାଇଁ ବ୍ରହ୍ମରେ ଲୀନ ଅର୍ଥାତ୍ ସମାଧିସ୍ଥ ଥିଲେ। ତାଙ୍କର ରୂପ ଧର୍ମ ଆଦିର କୌଣସି ସ୍ୱାଭାବିକ ପରିବର୍ତ୍ତନ ନଥିଲା। ଏଣୁ ସେ ରାଜାଙ୍କ ଉପସ୍ଥିତି ଉପଲବ୍ଧି କରିପାରିନଥିଲେ। କିଛି ସମୟ ପର୍ଯ୍ୟନ୍ତ ସେଠି ଅପେକ୍ଷା କରିବା ସତ୍ତ୍ୱେ ବି ରାଜା ପରୀକ୍ଷିତଙ୍କୁ କୌଣସି ଆତିଥ୍ୟ, ଆଦର ସତ୍କାର, ସମ୍ମାନ ଓ ସ୍ୱାଗତ ସମ୍ବର୍ଦ୍ଧନା ନ ମିଳିବା ଯୋଗୁଁ ସେ ନିଜକୁ ଅନାଦୃତ, ଅପମାନିତ ମନେକରି କ୍ରୋଧାନ୍ୱିତ ହୋଇଯାଇଥିଲେ। ଭୋକ ଓ ଶୋଷରେ ଦୁଃଖୀ ଓ ଅତିଶୟ ବ୍ୟତିବ୍ୟସ୍ତ ହୋଇ ରାଜା ପରୀକ୍ଷିତ ଋଷିଙ୍କ ଉତ୍କର୍ଷକୁ ସହ୍ୟ କରି ପାରିନଥିଲେ। ଏଣୁ ତାଙ୍କ ହୃଦୟରେ ଈର୍ଷା ଓ କ୍ରୋଧ ଦୁହେଁ ଉତ୍ପନ୍ନ ହୋଇଥିଲେ। ରାଜା ପରୀକ୍ଷିତ ସେଠି କ୍ଷଣେ ମାତ୍ର ଆଉ ଦଣ୍ଡାୟମାନ ନ ହୋଇ ସେଠାରୁ ବାହୁଡ଼ିବା ବେଳେ ତାଙ୍କ ମନକୁ କଣ ବିଚାର ଆସିଲା ଯେ, ଯାହା ଦ୍ୱାରା ସେ ନିଜର ଧନୁର ଅଗ୍ରଭାଗରେ ଏକ ମୃତ ସର୍ପକୁ ଉଠାଇ ମହର୍ଷି ଶମୀକଙ୍କ ଗଳାରେ ଝୁଲାଇ ନିଜ ନଗରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କିଛି ସମୟ ପରେ ମହର୍ଷି ଶମୀକଙ୍କ ତେଜସ୍ୱୀ ପୁତ୍ର ଶୃଙ୍ଗୀ, ଯିଏକି ଆଶ୍ରମର ଅନ୍ୟାନ୍ୟ ବାଳକମାନଙ୍କ ସଙ୍ଗେ ଖେଳକୁଦରେ ବ୍ୟସ୍ତ ଥିଲା, ନିଜ ପିତାଙ୍କ ଅପମାନ ଖବର ପାଇ ଅତ୍ୟଧିକ କ୍ରୋଧରେ ଜର୍ଜରିତ ହୋଇ ଆଖିକୁ ଲାଲ କରି କୌଶକୀ ନଦୀର ଜଳରେ ଆଚମନ କରି ନିଜର ବ୍ରହ୍ମରୂପୀ ବଚନର ପ୍ରହାର ସ୍ୱରୂପ କହିବାକୁ ଲାଗିଲା ଯେ, ଏହି ପ୍ରକାର ସଭ୍ୟ ସମାଜର ମର୍ଯ୍ୟାଦାକୁ ଉଲ୍ଲଂଘନ କରିଥିବା ସେହି କୁଳାଙ୍ଗାର ରାଜା ଆଜିଠାରୁ ସପ୍ତମ ଦିନରେ ମୋ ଦ୍ୱାରା ପ୍ରେରିତ ତକ୍ଷକ ନାଗ ଦ୍ୱାରା ଦଂଶିତ ହୋଇ ମୃତ୍ୟୁବରଣ କରିବ। ତତ୍ପରେ ବ୍ରାହ୍ମଣ କୁମାର ଶୃଙ୍ଗୀ ଆଶ୍ରମକୁ ଆସି ପିତାଙ୍କର ଗଳାରେ ଝୁଲନ୍ତା ମୃତ ସର୍ପକୁ ଦେଖି ଅତି ଜୋରରେ କ୍ରନ୍ଦନ କରନ୍ତେ ଅଙ୍ଗିରା ଋଷିଙ୍କ ପୁତ୍ର ମହର୍ଷି ଶମୀକଙ୍କ ସମାଧି ଭଙ୍ଗ ହୋଇଥିଲା ଓ ସେ ଧୀରେ ଧୀରେ ଆଖି ଖୋଲିବା ପରେ ନିଜ ଗଳାରେ ଲମ୍ବିତ ମୃତ ସର୍ପକୁ ଦୂରକୁ ନିକ୍ଷେପ କରି ନିଜ ପୁତ୍ର ଠାରୁ ସମସ୍ତ ବୃତ୍ତାନ୍ତ ଶୁଣି ପଶ୍ଚାତାପ କରିବାକୁ ଲାଗିଲେ ଯେ ରାଜା ପରୀକ୍ଷିତ ଅଭିଶାପଗ୍ରସ୍ତ ହୋଇ ସପ୍ତମ ଦିନରେ ମୃତ୍ୟୁବରଣ କରିବେ। ଋଷି ଶମୀକ ନିଜ ପୁତ୍ରକୁ ଧିକ୍କାର କରି କହିବାକୁ ଲାଗିଲେ, ବିଷ୍ଣୁଙ୍କ ସମାନ ପ୍ରଭାବଶାଳୀ ରାଜାଙ୍କୁ ସାଧାରଣ ମନୁଷ୍ୟ ଭାବି ଏତେ ବଡ ଦଣ୍ଡ ଦେଇ ବହୁତ ବଡ ପାପ କରିଛୁ। ରାଜା ପରୀକ୍ଷିତ ବହୁତ ବଡ ଯଶସ୍ୱୀ ଓ ଧର୍ମାତ୍ମା ସମ୍ରାଟ। ସେ ଅସାଧାରଣ ଭଗବାନଙ୍କ ଭକ୍ତ ଅଟନ୍ତି। ସେ ଅତ୍ୟଧିକ କ୍ଷୁଧା, ତୃଷ୍ଣା ଓ ପଥାଶ୍ରମରେ ବ୍ୟଗ୍ର ଓ ବ୍ୟସ୍ତତାରେ ଯେଉଁ ସମୟରେ ମୋ ପାଖକୁ ଆସିଥିଲେ, ମୁଁ ତାଙ୍କ ଆତିଥ୍ୟ ସତ୍କାର ନ କରିପାରିଥିବା ଯୋଗୁଁ ସେ ମୋ ଗଳାରେ ମୃତ ସର୍ପକୁ ଝୁଲାଇ ଦେଇଥିଲେ। କିନ୍ତୁ ପୁତ୍ର, ସେ ଯାହା ବି ହଉନା କାହିଁକି, ତୁ ତାଙ୍କୁ ଏପରି ଶ୍ରାପିତ କରିବା ଉଚିତ ହୋଇନାହିଁ। ପୁତ୍ରର ଅପରାଧ ଯୋଗୁଁ ମହର୍ଷି ଶମୀକ ବହୁତ ଦୁଃଖ ଅନୁଭବ କରିଥିଲେ। ମହର୍ଷି ଶମୀକ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି ଯେ ଆମେ ଶୁଦ୍ଧ ଆତ୍ମା ଋଷିମାନଙ୍କ ମଧ୍ୟରେ ଏହି ତୁଚ୍ଛ ନଗଣ୍ୟ ଅପରିପକ୍ୱ ବୁଦ୍ଧି ବିଶିଷ୍ଟ ବାଳକ ଏକ ନିଷ୍ପାପ ଓ ଭଗବତ ଭକ୍ତଙ୍କୁ ଅଭିଶାପ ଦେଇ ବହୁତ ବଡ ପାପ କରିଛି। ଏଣୁ ହେ ଭଗବାନ, ଆପଣ ଏଇ ବାଳକକୁ କ୍ଷମା କରିଦିଅନ୍ତୁ। କାରଣ ଭଗବାନଙ୍କ ଭକ୍ତ ରାଜା ପରୀକ୍ଷିତ, ଯିଏକି ସବୁ କ୍ଷେତ୍ରରେ ସମର୍ଥ ହୋଇଥିଲେ ହେଁ କାହା ଦ୍ୱାରା ତିରସ୍କୃତ ହୋଇ ଶାପଗ୍ରସ୍ତ ହୋଇ ସୁଦ୍ଧା ଅପରାଧୀକୁ ଦଣ୍ଡ କିମ୍ବା ପ୍ରହାର କରନ୍ତି ନାହିଁ। ଯଦିଓ ରାଜା ପରୀକ୍ଷିତ ମଧ୍ୟ ଋଷି ଶମୀକଙ୍କୁ ଅପମାନିତ କରିଥିଲେ, କିନ୍ତୁ ତା ଉପରେ ଋଷି ଶମୀକ ବିଶେଷ ଧ୍ୟାନ ଦେଇନଥିଲେ। କାରଣ ସଜ୍ଜନମାନେ ଅନ୍ୟ ଦ୍ୱାରା ସଙ୍କଟଗ୍ରସ୍ତ ହେଲେ ସୁଦ୍ଧା ଦୁଃଖୀ ହୁଅନ୍ତି ନାହିଁ କିମ୍ବା ଅପ୍ରସନ୍ନ ହୁଅନ୍ତି ନାହିଁ। ତାଙ୍କର ଆତ୍ମା ସୁଖ ଦୁଃଖର ବିଷୟ ବାସନାରୁ ଅଲଗା ହିଁ ରହିଥାଏ। ଭଗବାନଙ୍କ ଦିବ୍ୟ ନାମ ଦ୍ୱାରା ପାପରୁ ମୁକ୍ତି ଯାହା ଦ୍ୱିତୀୟ ବିଷୟ, ଶ୍ରୀମଦଭାଗବତମ, ଯାହାକି ଭଗବାନଙ୍କ କ୍ରିୟାକଳାପର ଇତିହାସ, ଭଗବାନ ତଥା ତାଙ୍କ ବିଶୁଦ୍ଧ ଭକ୍ତଙ୍କର କ୍ରିୟାକଳାପ ଓ ଆଖ୍ୟାନ ହିଁ ଦିବ୍ୟ ଓ ଅପ୍ରାକୃତ ଅଟେ। ଭଗବାନ ଶ୍ରୀକୃଷ୍ଣ ଯାହାଙ୍କ କାର୍ଯ୍ୟ ସଦୈବ ଅଚିନ୍ତ୍ୟ ଓ ଆଶ୍ଚର୍ଯ୍ୟଜନକ ଅଟେ, ଏହି ଅପ୍ରାକୃତିକ କ୍ରିୟାକଳାପ ଏବଂ ଗୁଣ ସମ୍ବନ୍ଧୀୟ କଥା ଶ୍ରବଣ କଲେ ଜୀବନରେ ପରିପୂର୍ଣ୍ଣତା ପ୍ରାପ୍ତ ହୁଏ। ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ମହିମାମୟ କ୍ରିୟାକଳାପର ତତ୍ତ୍ୱ ଏବଂ ରହସ୍ୟ ସମ୍ବନ୍ଧୀୟ ଜ୍ଞାନ ମନୁଷ୍ୟ ତଥା ପ୍ରାଣୀମାନେ ଭୋଗୁଥିବା ଜନ୍ମ, ମୃତ୍ୟୁ, ଜରା ବ୍ୟାଧି ରୂପକ ଦୁଃଖ ଦୂର କରିବା ନିମିତ୍ତ ସୁନିଶ୍ଚିତ ଉପଚାର ଅଟେ। ଭଗବାନଙ୍କ ଦିବ୍ୟ ବାର୍ତ୍ତାରେ ଯେଉଁମାନଙ୍କ ଜୀବନ ସମର୍ପିତ ହୁଏ ଏବଂ ଯେଉଁମାନେ ନିତ୍ୟ ନିରନ୍ତର ଅଖଣ୍ଡ ଭାବରେ ଭଗବାନଙ୍କ ପାଦ ପଦ୍ମରେ ସ୍ମରଣ କରନ୍ତି, ସେମାନେ ଜୀବନର ଅନ୍ତିମ କ୍ଷଣରେ ମଧ୍ୟ ମାୟା ଦ୍ୱାରା ମୋହିତ ହୁଅନ୍ତି ନାହିଁ। ଭଗବାନଙ୍କ ପବିତ୍ର କଥାକୁ ଧ୍ୟାନପୂର୍ବକ ପ୍ରେମ ଓ ଭକ୍ତି ସହକାରେ ଶୁଣିବା ବ୍ୟକ୍ତି ଅନ୍ତ ସମୟରେ ମଧ୍ୟ ଭଗବାନଙ୍କ ଚରଣ କମଳକୁ ହିଁ ଧ୍ୟାନ କରିଥାନ୍ତି। ଭଗବାନଙ୍କ ବିମଳ ଯଶବାଣୀ ମୃତ୍ୟୁଲୋକ ନିବାସୀ ମନୁଷ୍ୟ ପାଇଁ ଅମୃତ ସମାନ ଅଟେ। ମଳିନ ମନ ସ୍ୱରୂପ ଅବିଶ୍ୱସନୀୟ କର୍ମରେ ନିମଗ୍ନ ଲୋକଙ୍କୁ ଭଗବାନଙ୍କ ମଧୁର ଅମୃତମୟ କଥା ମୋକ୍ଷ ମାର୍ଗକୁ ଟାଣି ନିଏ। ସେହି ଅନନ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଯେଉଁଥିରେ ଅନନ୍ତ ଶକ୍ତି ଓ ମହାନ ଗୁଣ ଅଛି, ତାକୁ ଜପ କରୁଥିବା ବ୍ୟକ୍ତି ସଙ୍ଗେ ସତ୍ସଙ୍ଗ କଲେ ହୀନ ନୀଚ କୂଳରେ ଉତ୍ପନ୍ନ ହୋଇଥିବା ଅନ୍ତଃକରଣର ଗ୍ଲାନି ଦୂର ହୋଇଥାଏ। ଭଗବାନଙ୍କ ଠାରେ ଆତ୍ମସମର୍ପଣ କରିବା ବ୍ୟକ୍ତି ନାରାୟଣ ପରାୟଣ ହୋଇଥାଏ। କଳିଯୁଗକୁ ପତିତ ଯୁଗ ବୋଲି କୁହାଯାଏ। ଏହି ପତିତ ଯୁଗରେ ଜୀବ ଅତ୍ୟନ୍ତ ଗର୍ହିତ ଅବସ୍ଥାରେ ଥିବା ହେତୁ ଭଗବାନ ସେମାନଙ୍କୁ କିଛି ବିଶେଷ ସୁବିଧା ପ୍ରଦାନ କରିଛନ୍ତି, ଯାହାକି ଏ ଯୁଗରେ ଭଗବାନଙ୍କ ଇଚ୍ଛା ଅନୁଯାୟୀ ଜୀବ ପାପ ଫଳର ଶିକାର ସେ ପର୍ଯ୍ୟନ୍ତ ହୁଏ ନାହିଁ ଯେ ପର୍ଯ୍ୟନ୍ତ ସେ ପ୍ରକୃତ ପାପ କର୍ମ କରିନାହିଁ, ଏବଂ ଜୀବ ଶୁଭ କର୍ମ କରିବାକୁ ଚିନ୍ତା କଲା ମାତ୍ରେ ସେ ଶୁଭ କର୍ମର ଫଳ ଭୋଗୀ ହୋଇଥାଏ। କିନ୍ତୁ ଅନ୍ୟ ଯୁଗମାନଙ୍କରେ ପାପ ଚିନ୍ତା କଲା ମାତ୍ରେ ଜୀବ ପାପ କର୍ମର ଫଳ ଭୋଗୁଥିଲା। ଯାହା ଭଗବତ ପ୍ରେରିତ ତାହା ଭକ୍ତ ପକ୍ଷରେ ଆଶୀର୍ବାଦ ଅଟେ। ନିଜର କଲ୍ୟାଣ ଚାହୁଁଥିବା ବ୍ୟକ୍ତି ଭଗବାନଙ୍କ ଦିବ୍ୟ କଥା ଶୁଣି ତାହାର ଆଦର ସତ୍କାର କରି ସେହି ଅନୁସାରେ ଚାଲିବାକୁ ଚେଷ୍ଟା କରିବା ଉଚିତ। ହରେ କୃଷ୍ଣ। ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ସୁନ୍ଦର, ଅତି ସୁନ୍ଦର ଭାବରେ କହିଲେ, ଧନ୍ୟବାଦ। ଆଉ ବର୍ତ୍ତମାନ ପ୍ରଦୀପ ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ। ଉପସ୍ଥିତ ସମସ୍ତ ବୈଷ୍ଣବ ଭକ୍ତବୃନ୍ଦ ଗୁରୁଦେବଙ୍କୁ ପ୍ରଣାମ କରି ଓ ଅନୁମୋଦନ କରି ଆରମ୍ଭ କରୁଛି। ଓମ୍ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟಂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପಂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ନମୋ ବିଷ୍ଣୁ ପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତୀ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ। ହରେ କୃଷ୍ଣ। ଅଷ୍ଟାଦଶ ଅଧ୍ୟାୟ, ଏକ ବ୍ରାହ୍ମଣ ବାଳକର ମହାରାଜ ପରୀକ୍ଷିତଙ୍କୁ ଅଭିଶାପ ପ୍ରଦାନ। ନୈମିଷାରଣ୍ୟରେ ଯେତେବେଳେ ସୂତ ଗୋସ୍ୱାମୀ ସନକାଦି ମୁନିମାନଙ୍କୁ କହୁଥିଲେ ଯେ ଆଶ୍ଚର୍ଯ୍ୟଜନକ କର୍ମ କରୁଥିବା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ମହାରାଜ ପରୀକ୍ଷିତ ତାଙ୍କ ମାତାଙ୍କ ଗର୍ଭରେ ଥିବାବେଳେ ଦ୍ରୋଣପୁତ୍ର ଅଶ୍ୱତ୍ଥାମାଙ୍କର ଅମୋଘ ବ୍ରହ୍ମାସ୍ତ୍ର ନିକ୍ଷେପ ଦ୍ୱାରା ଆଘାତପ୍ରାପ୍ତ ହୋଇଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇନଥିଲା ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ରକ୍ଷା କରିଥିଲେ। ଏହାପରେ ମହାରାଜ ପରୀକ୍ଷିତ ତାଙ୍କର ସମସ୍ତ ସାଙ୍ଗସାଥୀମାନଙ୍କୁ ଛାଡ଼ି ବ୍ୟାସଦେବଙ୍କ ପୁତ୍ର ଶ୍ରୀଲ ଶୁକଦେବ ଗୋସ୍ୱାମୀ
ହରେ କୃଷ୍ଣ ପ୍ରଭୁଜୀ, ସାଉଣ୍ଡ ଆସୁନାହିଁ।
ହରେ କୃଷ୍ଣ ପ୍ରଭୁ। ଏବେ ଆସିଲା କି ପ୍ରଭୁ?
ଆସିଲା, ଆସିଲା, ଆରମ୍ଭ କରନ୍ତୁ।
ହରେ କୃଷ୍ଣ। ଯେ ପର୍ଯ୍ୟନ୍ତ ପୃଥିବୀର ରାଜସିଂହାସନରେ ଏକଛତ୍ର ସମ୍ରାଟ ଉପରେ ମହାରାଜ ମହାନ ଶକ୍ତିଶାଳୀ ଅଭିମନ୍ୟୁସୁତ ମହାରାଜ ପରୀକ୍ଷିତ ଦିବ୍ୟବାନ ରହିଥିବେ, ସେ ପର୍ଯ୍ୟନ୍ତ କଳିର ବିକାଶ ହୋଇପାରିବ ନାହିଁ। ଏହିଭଳି ଭାବରେ ସେ ବଦ୍ଧ ପରୀକ୍ଷିତ ଥିଲେ। ଯେଉଁଦିନ ଯେଉଁ ମୁହୂର୍ତ୍ତରେ ଭଗବାନ ଶ୍ରୀକୃଷ୍ଣ ଏ ଧରାଧାମରୁ ପଦତ୍ୟାଗ କରିଥିଲେ, ସେଇଦିନ ସେଇ ମୁହୂର୍ତ୍ତରେ କଳିଯୁଗ ଏ ଭୂପୃଷ୍ଠରେ ପ୍ରବେଶ କରିଥିଲା ଏବଂ କ୍ରମଶଃ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଅଧାର୍ମିକ କାର୍ଯ୍ୟକଳାପରେ ଏ ଜଗତରେ ବ୍ୟାପିବାକୁ ଲାଗିଥିଲା। ଏହି କଳିଯୁଗରେ ମଙ୍ଗଳମୟ ବିଚାର ବା କାର୍ଯ୍ୟ ଶୀଘ୍ର ଫଳପ୍ରଦ ପ୍ରଦାନ କରିଥାଏ। ଏହା ଭଲ ଭାବେ ମହାରାଜ ପରୀକ୍ଷିତ ଜାଣିଥିଲେ, ତେଣୁ ସେଥିପାଇଁ ସେ କଳିକୁ ବେଶୀ ଦଣ୍ଡ ଦେଇନଥିଲେ। ଏହାପରେ ହରେ କୃଷ୍ଣ।
ସାଉଣ୍ଡ ଆସୁଛି ପ୍ରଭୁଜୀ, ଠିକ ଅଛି, କୁହନ୍ତୁ।
ଆଜ୍ଞା ପ୍ରଭୁ, ହରେ କୃଷ୍ଣ। ଏକଦା ମହାରାଜ ପରୀକ୍ଷିତ ଧନୁଶର ଧରି ବଣରେ ମୃଗମାନଙ୍କ ପଛରେ ଧାବମାନ ହୋଇ ମୃଗୟା କରୁଥିଲା ବେଳେ ଖୁବ କ୍ଷୁଧାତୁର ଏବଂ ତୃଷାର୍ତ ହୋଇ କ୍ଳାନ୍ତଶାନ୍ତ ହୋଇପଡ଼ିଥିଲେ। ଏକ ଜଳାଶୟର ଅନ୍ୱେଷଣ କରୁଥିବା ବେଳେ ସେ ପ୍ରଖ୍ୟାତ ଶମୀକ ଋଷିଙ୍କ ଆଶ୍ରମରେ ପ୍ରବେଶ କରିଥିଲେ ଏବଂ ଦେଖିଲେ ଋଷି ମୁଦିତ ନୟନରେ ନୀରବରେ ଧ୍ୟାନମଗ୍ନ ଅଛନ୍ତି। ମୁନିଙ୍କର ଇନ୍ଦ୍ରିୟଗଣ, ଶ୍ୱାସ ପ୍ରଶ୍ୱାସ, ମନ ଏବଂ ବୁଦ୍ଧି ସବୁ ଅବରୁଦ୍ଧ ହୋଇଯାଇଥିଲା। ସେ ଭୌତିକ କାର୍ଯ୍ୟରୁ ସର୍ବଦା ନିବୃତ୍ତ, ନିଷ୍କ୍ରିୟ ଓ ଅନ୍ତର୍ମୁଖ ହୋଇଯାଇଥିଲେ। ସେ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତ ଏ ତିନୋଟିର ଉର୍ଦ୍ଧ୍ୱରେ ଏକ ଭାବମୟ ଦିବ୍ୟ ଅନୁଭୂତିରେ ଲୀନ ହୋଇଯାଇଥିଲେ। ମୁନିଙ୍କର ସେ ଅବସ୍ଥା ଗୁଣାତ୍ମକ ଭାବେ ଅଦ୍ୱୟ ତତ୍ତ୍ୱ ଭଗବାନଙ୍କ ସହ ସମାନ ଅବସ୍ଥା ବୋଲି ଜଣାପଡୁଥିଲା। ଧ୍ୟାନସ୍ଥ ମୁନି ମୃଗଚର୍ମ ଉପରେ ବସିଥିଲେ ଏବଂ ତାଙ୍କର ଜଟ ହୋଇଯାଇଥିବା କେଶ ଗୁଡ଼ିକ ଚାରିଆଡ଼କୁ ଖେଳେଇ ହୋଇଯାଇଥିଲା। ତୃଷାରେ ରାଜାଙ୍କର ତଣ୍ଟି ଶୁଖି ଯାଉଥିଲା, ତେଣୁ ସେ ମୁନିଙ୍କୁ ଜଳ ମାଗିଥିଲେ। ରାଜାଙ୍କୁ ଉପଯୁକ୍ତ ଭାବେ ସାଧାରଣ ସ୍ୱାଗତ ଜ୍ଞାପନ କରା ନ ଯିବାରୁ, ଅର୍ଥାତ୍ ରାଜାଙ୍କୁ ବସିବାକୁ ଆସନ ଦେଇ ଅର୍ଘ୍ୟ ପ୍ରଦାନ କରି ଓ ମଧୁର କଥା କହି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରା ନ ଯିବାରୁ ରାଜା ନିଜକୁ ଅନାଦୃତ ବୋଲି ଭାବିଥିଲେ। ଏହିପରି ଭାବେ ସେ କ୍ରୋଧାନ୍ୱିତ ହୋଇଯାଇଥିଲେ। ସେହି ପରିସ୍ଥିତିରେ କ୍ଷୁଧାର୍ତ ଓ ତୃଷାର୍ତ୍ତ ହୋଇପଡ଼ିଥିବା ରାଜା ଜଣେ ମହାନ ବ୍ରାହ୍ମଣ ତଥା ଋଷିଙ୍କ ପ୍ରତି କ୍ରୋଧ ଓ ଈର୍ଷା ପ୍ରକାଶ କରିବା ଅପ୍ରତ୍ୟାଶିତ ଥିଲା। ଯେତେବେଳେ ରାଜା ଆଶ୍ରମରୁ ବାହାରି ଆସୁଥିଲେ, ସେତେବେଳେ ସେ ଏ ପ୍ରକାର ଅପମାନିତ ହୋଇ ତାଙ୍କର ଧନୁ ହୁଳରେ ଏକ ମୃତ ସର୍ପକୁ ଉଠାଇ ଆଣିଲେ ଏବଂ କ୍ରୋଧାନ୍ୱିତ ହୋଇ ମୁନିଙ୍କର ବେକରେ ପକାଇଦେଲେ। ତତ୍ପରେ ସେ ରାଜଧାନୀକୁ ଫେରି ଆସିଲେ। ଫେରନ୍ତା ବାଟରେ ମହାରାଜ ପରୀକ୍ଷିତ ମନେ ମନେ ଭାବିଲେ, ଋଷି କଣ ବାସ୍ତବରେ ଇନ୍ଦ୍ରିୟ ନିରୋଧ କରି ସମାହିତ ହୋଇପଡ଼ିଥିଲେ ନା ଏକ ନିମ୍ନ କ୍ଷତ୍ରିୟର ସ୍ୱାଗତ ପ୍ରଦର୍ଶନକୁ ଏଡ଼ାଇବା ନିମିତ୍ତ ମିଥ୍ୟା ସମାଧି ପ୍ରଦର୍ଶନ କରୁଥିଲେ? ମୁନିଙ୍କର ଜଣେ ପୁତ୍ର ଥିଲେ। ସେ ବ୍ରାହ୍ମଣ ପୁତ୍ର ହୋଇଥିବା ହେତୁ ଅତ୍ୟନ୍ତ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ଥିଲେ। ସେ ତାର ସମବୟସ୍କ ମୁନି କୁମାରଙ୍କ ସହିତ ଖେଳୁଥିଲେ। ସେ ଯେତେବେଳେ ଶୁଣିଲେ ଯେ ରାଜା ପରୀକ୍ଷିତଙ୍କ ଦ୍ୱାରା ତାଙ୍କ ପିତାଙ୍କୁ ଅପମାନ ଦିଆଯାଇଛି, ସେତେବେଳେ ସେ ସେଇଠାରେ ତାଙ୍କୁ ଅଭିଶାପ ଦେବାକୁ ସ୍ଥିର କଲେ। ଯେଭଳି କୁଆ ଓ ଦ୍ୱାରରକ୍ଷକ କୁକୁର ନିଜ ସେବା ମର୍ଯ୍ୟାଦାର ଦୁରାଚରଣ କରି ନିଜ ସ୍ୱାମୀଙ୍କର ପ୍ରତିକୂଳ ଆଚରଣ କରନ୍ତି, ଠିକ ସେହିପରି ଏ ଶାସକଗଣ ମଧ୍ୟ ନିଜର ସ୍ୱାମୀ, ବ୍ରାହ୍ମଣ ଓ ଋଷିମାନଙ୍କ ପ୍ରତି ଅପରାଧମୂଳକ ଆଚରଣ କରୁଛନ୍ତି। ଏଇଭଳି ଭାବରେ ସେ ଭାବିଲେ ଏବଂ ନିଶ୍ଚିତ ଭାବରେ କ୍ଷତ୍ରିୟ ରାଜନ୍ୟ ବର୍ଗ ଦ୍ୱାରା ରକ୍ଷକ କୁକୁର ସଦୃଶ ନିର୍ଣ୍ଣିତ ହୋଇଅଛନ୍ତି, ନିନ୍ଦିତ ହୋଇଅଛନ୍ତି ଏବଂ ତାର ମୁହଁରେ ଦ୍ୱାରରେ ରହିବା ଉଚିତ। କେଉଁ ଅଧିକାର ବଳରେ ସେ କୁକୁର ଗୃହ ମଧ୍ୟରେ ପ୍ରବେଶ କରି ସ୍ୱାମୀ ସହିତ ଏକ ଥାଳିରେ ଭୋଜନ କରିବା ଦାବି କରିବ? ଏଇଭଳି ଭାବେ ଯୁକ୍ତି ଉପସ୍ଥାପନ କଲେ। ଚରାଚର ସମସ୍ତ ପ୍ରାଣୀଙ୍କର ସର୍ବୋଚ୍ଚ ଶାସକ ଭଗବାନ ଶ୍ରୀକୃଷ୍ଣଙ୍କର ଏ ଧରାଧାମରୁ ସ୍ୱଧାମକୁ ଗମନ କରିବା ପରେ ଉତ୍ପାତ ହୋଇ ଉଠୁଥିବା ଏ ରାଜାଗଣ ବୃଦ୍ଧି ପାଇଛନ୍ତି। ତେଣୁ ମୁଁ ଏ ବିଷୟରେ ତାଙ୍କୁ ସ୍ୱୟଂ ଦଣ୍ଡ ଦେବି। ଏହା ବିଚାରି ସେ ଋଷିକୁମାର ଅତ୍ୟନ୍ତ କ୍ରୋଧ
ହରେ କୃଷ୍ଣ, ସାଉଣ୍ଡ ଆସୁନାହିଁ।
ହରେ କୃଷ୍ଣ ପ୍ରଭୁ।
ହଁ, ଆସିଲା, କୁହନ୍ତୁ। ସମୟ ବି ହେଇଛି।
ମୁନି କୁମାରଙ୍କ ଆଜ୍ଞା ପ୍ରଭୁ ସମ୍ମୁଖରେ ବଜ୍ର ପ୍ରହାର ସଦୃଶ ଶବ୍ଦବାଣ ନିକ୍ଷେପ କଲା। ବ୍ରାହ୍ମଣ କୁମାର ଏହିପରି ଭାବରେ ରାଜାଙ୍କୁ ଅଭିଶାପ ଦେଲା ଯେ ଆଜିଠାରୁ ସପ୍ତମ ଦିବସରେ ମହାରାଜ ପରୀକ୍ଷିତଙ୍କୁ ମହାନ ସର୍ପ ତକ୍ଷକ ଦଂଶନ କରିବ, କାରଣ ସେ ତାଙ୍କ ପିତାଙ୍କୁ ଘୋର ଅପମାନ ଦେଇ ସଭ୍ୟ ସମାଜର ମର୍ଯ୍ୟାଦା ଉଲ୍ଲଂଘନ କରିଛନ୍ତି। ତତ୍ପରେ ସେ ବାଳକ ଆଶ୍ରମରେ ପ୍ରବେଶ କରି ଯେତେବେଳେ ଦେଖିଲେ ଯେ ତାର ପିତାର ଗଳାରେ ଏକ ମୃତ ସର୍ପ ଲମ୍ବିଛି, ସେତେବେଳେ ସେ ଦୁଃଖରେ ବ୍ୟାକୁଳ ହୋଇ ଉଚ୍ଚସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲେ। ମହର୍ଷି ଅଙ୍ଗିରାଙ୍କ କୁଳୋତ୍ପନ୍ନ ଏହି ଋଷି ଯେତେବେଳେ ପୁତ୍ରର କ୍ରନ୍ଦନ ଧ୍ୱନି ଶୁଣିଲେ, ସେତେବେଳେ ତାଙ୍କର ସମାଧି ଭାଙ୍ଗିଗଲା ଏବଂ ସେ କ୍ରମଶଃ ତାଙ୍କର ଆଖି ଖୋଲି ଦେଖିଲେ ଯେ ତାଙ୍କ ବେକରେ ଏକ ମଲା ସାପ ଗୁଡ଼ା ହୋଇଛି। ମଲା ସାପଟିକୁ ପକାଇ ଦେଇ ତାଙ୍କର ପୁତ୍ରଟିକୁ ପଚାରିଲେ, ସେ କାହିଁକି କାନ୍ଦୁଛନ୍ତି କି? କିଏ କଣ ଖରାପ ବ୍ୟବହାର ତାଙ୍କ ପ୍ରତି କରିଛି କି? ପିତାଙ୍କର ଏକଥା ଶୁଣି ପୁତ୍ର ସମସ୍ତ କଥା ବର୍ଣ୍ଣନା କଲେ। ଯେତେବେଳେ ମୁନି ତାଙ୍କ ପୁତ୍ର ଠାରୁ ଶୁଣିଲେ ଯେ ସେ ମହାରାଜ ପରୀକ୍ଷିତଙ୍କୁ ଅଭିଶାପ ଦେଇଛି, ସେ ଯେ ମନୁଷ୍ୟମାନଙ୍କ ମଧ୍ୟରେ ଇନ୍ଦ୍ରଙ୍କ ସଦୃଶ ଶ୍ରେଷ୍ଠ, ସେ ତାଙ୍କର ପୁତ୍ରକୁ ଏଥିପାଇଁ ଧନ୍ୟବାଦ ଦେଲେ ନାହିଁ, ବରଂ ବହୁତ ପଶ୍ଚାତାପ କଲେ ଏବଂ ଏକ ଛୋଟ ସାମାନ୍ୟ ଅପରାଧ ପାଇଁ, ସାମାନ୍ୟ ନଗଣ୍ୟ ଅପରାଧ ନିମିତ୍ତ ରାଜାଙ୍କୁ ଏତେ ବଡ ଦଣ୍ଡ ଦିଆଗଲା, ସେଇ କ୍ରୋଧାନ ଏଥିପାଇଁ ସେ ପଶ୍ଚାତାପ ବହୁତ କଲେ। ହେ ପୁତ୍ର, ତୁମ ବୁଦ୍ଧି ଅତି ଅପରିପକ୍ୱ, ତୁମର ଜ୍ଞାନ ନାହିଁ, ତୁମେ ଜାଣ ନାହିଁ ଯେ ରାଜା ଭଗବାନଙ୍କ ସଦୃଶ ଅଛନ୍ତି, ସେଥିପାଇଁ ତାଙ୍କୁ ସାଧାରଣ ମାନବ ସ୍ତରରେ ରଖାଯିବା ଉଚିତ ନୁହେଁ। ତାଙ୍କର ଦୁର୍ଲଭ୍ୟ ଶକ୍ତି ଦ୍ୱାରା ସୁରକ୍ଷିତ ହୋଇ ପ୍ରଜାଗଣ ଶାନ୍ତି ଓ ସମୃଦ୍ଧିଯୁକ୍ତ ଜୀବନଯାପନ କରନ୍ତି। ରାଜା ଓ ରାଜ ଶାସନ ବ୍ୟବସ୍ଥାର ଉଲ୍ଲୁଙ୍ଘନ କରିଦେଲେ ଲୋକମାନଙ୍କର ଧନ ଶାନ୍ତି ଚୋର ଡକାୟତ ଗଣ ଲୁଟି ନେବେ ଏବଂ ଚତୁର୍ଦିଗରେ ଭୀଷଣ ଅରାଜକତା ଓ ବ୍ୟବସ୍ଥା ବ୍ୟାପିଯିବ। ଲୋକମାନେ ପରସ୍ପର ମଧ୍ୟରେ ମାଡ଼ଗୋଳ ଲଗାଇବେ, ତେଣୁ ପଶୁ ସ୍ତ୍ରୀମାନଙ୍କୁ ଚୋରି କରିନେବେ ଏବଂ ଏସବୁ ପାପକର୍ମ ନିମିତ୍ତ ଆମେମାନେ ହିଁ ଦାୟୀ ରହିବା। ଏଇ କଥା ସେ ତାଙ୍କ ପୁତ୍ରକୁ ବୁଝାଇଲେ। ସେ ସମୟରେ ଜନସାଧାରଣ କ୍ରମଶଃ ସଭ୍ୟତାର ଉଚ୍ଚସ୍ତର ସ୍ତରକୁ ଜାତି ଧର୍ମ ସମ୍ବନ୍ଧୀ ମତଭେଦ ନିମ୍ନ ଅବସ୍ଥାରେ ପତିତ ହୋଇଯିବେ। ସମାଜର ସୁନ୍ଦର ବ୍ୟବସ୍ଥା ବାଧାପ୍ରାପ୍ତ ହେବ। ଲୋକମାନେ ଅଧିକରୁ ଅଧିକ ପରିମାଣରେ ନିଜ ତୃପ୍ତି ନିମିତ୍ତ ଆର୍ଥିକ ଅଭିବୃଦ୍ଧି କରିବାରେ ଲାଗିବେ। ଏହା ପରିଣାମ ସ୍ୱରୂପ ସମଗ୍ର ସମାଜରେ କୁକୁର ମାଙ୍କଡ଼ଙ୍କ ଭଳି ନୀଚ ଚେତନାର ମାନବ ଭରିଯିବେ।
ହରେ କୃଷ୍ଣ।
ହରେ କୃଷ୍ଣ।
ସମ୍ରାଟ ପରୀକ୍ଷିତ ଜଣେ ସଦାଚାରୀ ଧାର୍ମିକ ରାଜା ଥିଲେ। ସେ ଅତ୍ୟନ୍ତ ଲୋକପ୍ରିୟ। ହରେ କୃଷ୍ଣ।
ସାରିବାକୁ ଚେଷ୍ଟା କରିବେ, ସମୟ ହେଲାଣି।
ହରେ କୃଷ୍ଣ ପ୍ରଭୁ।
ସମୟ ଠିକ ରହୁନାହିଁ।
ହରେ କୃଷ୍ଣ।
ଠିକ ଅଛି। ଏହିପରି ଭାବରେ ଏକ ବ୍ରାହ୍ମଣ ବାଳକର ମହାରାଜ ପରୀକ୍ଷିତଙ୍କୁ ଅଭିଶାପ ପ୍ରଦାନ ଶୀର୍ଷକ ଶ୍ରୀମଦଭାଗବତମର ପ୍ରଥମ ଅଷ୍ଟାଦଶ ଅଧ୍ୟାୟ ଶେଷ ହେଲା। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଭାରି ସୁନ୍ଦର ସୁନ୍ଦର ଭାବରେ କହିଲେ। ହରେ କୃଷ୍ଣ। ସମସ୍ତଙ୍କୁ ଭକ୍ତିପୂର୍ଣ୍ଣ ହରେ କୃଷ୍ଣ। ଶ୍ରୀମଦଭାଗବତ ପ୍ରଥମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ, ଏକ ବ୍ରାହ୍ମଣ ବାଳକର ମହାରାଜ ପରୀକ୍ଷିତଙ୍କୁ ଅଭିଶାପ ପ୍ରଦାନ। ଏ ନୈମିଷାରଣ୍ୟର କଥାବସ୍ତୁ, ବର୍ଣ୍ଣାଢ୍ୟ ପରିବେଶ, ଋଷିବୃନ୍ଦ ମହାରାଜ ଯୁଧିଷ୍ଠିରଙ୍କର ମହାରାଜ ପରୀକ୍ଷିତଙ୍କର ଆଶ୍ଚର୍ଯ୍ୟଜନକ ରାଜ୍ୟ ଶାସନର କଥା ସୂତ ଗୋସ୍ୱାମୀଙ୍କ ଠାରୁ ଶୁଣି ସ୍ତବ୍ଧ ହେଇଯାଉଛନ୍ତି। ତ ଏଇଠି ଆମେ ଗୋଟେ କଥା ଦେଖିବା, ଯୋଉଟା କି ଭଗବାନ ଅନେକ ସମୟରେ ଭାଗବତରେ ବି କହିଛନ୍ତି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯଦିଓ ଦ୍ରୋଣପୁତ୍ର ଅଶ୍ୱତ୍ଥାମାଙ୍କର ଅମୋଘ ବ୍ରହ୍ମାସ୍ତ୍ର ନିକ୍ଷେପ ଦ୍ଵାରା ପରୀକ୍ଷିତ ଦଗ୍ଧ ହୋଇଯାଇଥିଲେ, ତଥାପି ତାଙ୍କର ମୃତ୍ୟୁ ହୋଇନଥିଲା। କାରଣ ଭଗବାନ ତାଙ୍କ ଦ୍ଵାରା ଅନେକ ମହତ୍ କାର୍ଯ୍ୟ ସମ୍ପନ୍ନ କରାଇବାର ଥିଲା। କୋଉ କୋଉ କାର୍ଯ୍ୟ ସବୁ କରାଇବାର ଥିଲା? ପ୍ରଥମତଃ ଭଗବାନଙ୍କର ପ୍ରତ୍ୟାବର୍ତ୍ତନ ପରେ କଲିର ପ୍ରବେଶ ସୂଚନା ସମସ୍ତଙ୍କୁ ଅବଗତ କରାଇ ସଚେତନ କରାଇବାର ଥିଲା, ଯାହାକି ବୃଷ, ଗାଭୀ, ଶୂଦ୍ର ରାଜା ତଥା ଆମେ ଗତ ଅଧ୍ୟାୟରେ ଆଲୋଚନା କରି ଏଇ ତାଙ୍କର ସବୁ କଥା, ଏଇ ଯୋଉ କି ଆମର ହେଲା ବୃଷ କଥା, ଗାଭୀ, ଶୂଦ୍ର ରାଜା କଥା ତଥା କଲିର କଥା ଆମେ ଗତ ଅଧ୍ୟାୟରେ ଆଲୋଚନା କରି ଧର୍ମର ଚାରି ପାଦରୁ ତିନି ପାଦ ନଷ୍ଟ କଥା ଆଲୋଚନା କରିଛେ। ପରୀକ୍ଷିତ ମହାରାଜ କଲିକୁ ପ୍ରଦାନ କରିଥିବା ପାଞ୍ଚ ସ୍ଥାନ ଆଲୋଚନା କରିଛେ। କଲି ରହିପାରିବ ନାହିଁ ଏଭଳି ସ୍ଥାନ ହେଲା ଭଗବାନଙ୍କର ନାମ ସ୍ମରଣ, ଶ୍ରବଣ, କୀର୍ତ୍ତନ, ସ୍ମରଣ ଯୋଉ ଜାଗାରେ ହେଇଥିବ, ସେ ସବୁ ସ୍ଥାନ ମାନଙ୍କରେ କଲି ସାଧାରଣତଃ ରହିପାରନ୍ତି ନାହିଁ। ଏସବୁ ପରୀକ୍ଷିତଙ୍କ ମାଧ୍ୟମରେ ଆମକୁ ସଚେତନ କରାଯାଇଛି। ଦ୍ୱିତୀୟ କଥାଟି ହେଲା ଯେ କ୍ଷୁଧା ତୃଷା ହେଲେ କ୍ରୋଧ ଜାତ ହେବା ସ୍ୱାଭାବିକ। କ୍ରୋଧ ପ୍ରତି ସଂଯତ ନହେଲେ ମନର, ଯଦି ଆମେ କ୍ରୋଧ ପ୍ରତି ସଂଯତ ହେବା ନାହିଁ, ତାହେଲେ ମନରେ ଅଜ୍ଞାନ ଅସାଧୁ ପ୍ରତିକ୍ରିୟା ସୃଷ୍ଟି ହେବ। ଯେପରି ପରୀକ୍ଷିତ ମହାରାଜ ମୃଗୟା ଯାଇଥିବା ବେଳେ ତୃଷାତୁର ହୋଇ ତପୋନିଷ୍ଠ ଯୋଗ ସମାଧିରେ ଥିବା ଶମୀକ ଋଷିଙ୍କ ଗଳାରେ କଣ କରିଛନ୍ତି ନା ମୃତ ସର୍ପ ଲମେଇ ଦେଲେ। ତ ଏଇ ତପୋନିଷ୍ଠ ଯୋଗୀ ଯୋଉ ସମାଧି ଅବସ୍ଥା କୁହାଗଲା, ସମାଧି ଅବସ୍ଥା ତିନି ପ୍ରକାର ଥାଏ। ଗୋଟେ ହେଲା ଜ୍ଞାନ ମାର୍ଗ, ଗୋଟେ ହେଲା ଯୋଗ ମାର୍ଗ, ଆଉ ଗୋଟେ ହେଲା ଭକ୍ତି ଯୋଗ ମାର୍ଗ। ଏଥିରେ ଭଗବାନଙ୍କର ପ୍ରେମମୟୀ ସେବାରେ ଇନ୍ଦ୍ରିୟ ମାନଙ୍କୁ ନିଯୁକ୍ତ କରାଯାଏ। ମୁନି ସମାଧିରେ ଥିଲେ ମଧ୍ୟ ରାଜା ମୁନିଙ୍କୁ ଜଳ ମାଗିଲେ ମୁନି ଶୁଣିଲେ ନାହିଁ କି ରାଜୋଚିତ ଅଭ୍ୟର୍ଥନା ତାଙ୍କୁ କଲେ ନାହିଁ। ଏଣୁ ରାଜା କ୍ରୋଧାନ୍ୱିତ ହେଇଛନ୍ତି। ତ ଏଇ ଯୋଉ କି ଏଇଭଳିଆ ଯୋଉ କ୍ରିୟା ପ୍ରତିକ୍ରିୟା ହେଇଛି, ଏଇ କ୍ରିୟାରେ ପ୍ରତିକ୍ରିୟା ସ୍ୱରୂପ ଶମୀକ ଋଷି ଏଇ ତାପରେ କଣ କରିଛନ୍ତି ନା ରାଜା ତାଙ୍କର ଏଇ ତପନିଷ୍ଠ ଯୋଗୀ ସମାଧିରେ ଥିବା ବେଳେ ତାଙ୍କର ଗଲାରେ ମୃତ ସର୍ପ ଲମେଇ ଦେଇଛନ୍ତି। କିନ୍ତୁ ଫେରିବା ବେଳେ ବାଟରେ ତାଙ୍କ ଅନ୍ତଃକରଣରେ ପ୍ରତିକ୍ରିୟା ସୃଷ୍ଟି ହେଇଛି। ଏହି କ୍ରିୟାର ପ୍ରତିକ୍ରିୟା ସ୍ୱରୂପ ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ କୌଶିକୀ ନଦୀ ଜଳ ସ୍ପର୍ଶ କରି କହିଛନ୍ତି, ଆଜିଠାରୁ ସପ୍ତମ ଦିବସରେ ମହାରାଜ ପରୀକ୍ଷିତଙ୍କୁ ମହାନ ସର୍ପ ତକ୍ଷକ ଦଂଶନ କରିବ। ଜଣେ ବ୍ରାହ୍ମଣ ଋଷିଙ୍କ ପୁତ୍ର ନିଜର ଜ୍ଞାନର ଦୁରୁପଯୋଗ କରିବା ଦ୍ଵାରା ଜଣେ ସୁଯୋଗ୍ୟ ଶାସକଙ୍କୁ ହରେଇବାକୁ ପଡିଲା, ଯାହାକି ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ହେଲା। ଏଣୁ ଗର୍ବରେ ନିଜର ଶକ୍ତିର ଦୁରୁପଯୋଗ କେହି କରିବା ଉଚିତ ନୁହେଁ। ତୃତୀୟ କଥା ହେଉଛି, ତୃତୀୟରେ ଦେଖିବାକୁ ମିଳେ ଶମୀକ ଋଷି ଜଣେ ଅଷ୍ଟାଙ୍ଗ ଯୋଗୀ ଥିଲେ, ତେଣୁ ଅବିଚଳିତ ଥିଲେ। ଯଥାର୍ଥ ଚିନ୍ତନରେ ନିଜର ପୁତ୍ରର ଭୁଲ ପାଇଁ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲେ। ଯୋଗୀ ସାଧାରଣତଃ ତିନି ପ୍ରକାର: ଜ୍ଞାନ ଯୋଗୀ, ଅଷ୍ଟାଙ୍ଗ ଯୋଗୀ, ଭକ୍ତି ଯୋଗୀ। ଏମାନଙ୍କ ମଧ୍ୟରୁ ରାଜା ପରୀକ୍ଷିତ ଜଣେ ଭକ୍ତି ଯୋଗୀ ଥିଲେ, ଶମୀକ ଋଷି ଜଣେ ଅଷ୍ଟାଙ୍ଗ ଯୋଗୀ ଥିଲେ। ତେଣୁ ଉଭୟ ଭଗବତ ଇଚ୍ଛାରେ ସଂଗଠିତ ହେଇଥିବା ଏ ଆକସ୍ମିକ ଦୁର୍ଘଟଣା ପ୍ରତି ଅନାସକ୍ତ ଥିଲେ।
ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ, ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ଭଗବାନଙ୍କର ଇଚ୍ଛା ପୂର୍ତ୍ତି କରିବା, ଭଗବାନଙ୍କର ଇଚ୍ଛା ପୂର୍ତ୍ତି କରିବା ଦିଗରେ ଏକ ନିମିତ୍ତ ମାତ୍ର ଥିଲେ। ଯେପରି ଏସବୁ କେବଳ ଭଗବାନଙ୍କର ଲୀଳା ମାତ୍ର। ଯେପରି ଭଗବାନ ଶ୍ରୀକୃଷ୍ଣ କୃପା କରି ଅର୍ଜୁନଙ୍କ ମାଧ୍ୟମରେ ଶ୍ରୀମଦଭାଗବତ ଗୀତାର ବାଣୀ ସମଗ୍ର ବିଶ୍ୱକୁ ପ୍ରଦାନ କଲେ, ଠିକ ସେପରି ମହାରାଜ ପରୀକ୍ଷିତଙ୍କୁ ମାଧ୍ୟମ କରି ଶ୍ରୀମଦଭାଗବତ ପ୍ରକାଶ କରିବାକୁ ଭଗବାନଙ୍କର ଏଇଟା ଇଚ୍ଛା ଥିଲା। ଏଥିରୁ ମୁଁ ଯାହା ବୁଝିଲି, ଦୁଃଖରେ ବା ସୁଖରେ ଆମେ ସର୍ବଦା ସମଭାବାପନ୍ନ ରହି ଭଗବାନଙ୍କର ଇଚ୍ଛା ବୋଲି ମାନିନେବା ଓ ଅବିରତ ଭଗବାନଙ୍କୁ ସମର୍ପିତ କର୍ମ ତଥା ନିଷ୍କାମ କର୍ମ କରି ତାଙ୍କ ଶରଣାଗତି ହେବା। ଭଗବାନ ଏଠାରୁ ଆଉ ଗୋଟେ କଥା ମଧ୍ୟ ଲକ୍ଷ୍ୟ କରି ଜଣାଯାଉଛି, ଭଗବାନ ଉପସ୍ଥିତ ହେତୁ କଲିଯୁଗ ପୃଥିବୀରେ ପ୍ରବେଶ କରିବାକୁ ଦ୍ୱାପର ଯୁଗରେ ବା କଲିଯୁଗର ପ୍ରାରମ୍ଭ ହେଉଥିବା ସମୟରେ ଅବକାଶରେ ସମର୍ଥ ନଥିଲା। ଅର୍ଥାତ୍ ଯଦି ଭଗବାନଙ୍କର ସତତ ନାମ ଗୁଣ କୀର୍ତ୍ତନରେ ବ୍ୟବସ୍ଥା କରାଯାଏ, ତେବେ କଲି ଆଦୌ ପ୍ରବେଶ କରିପାରିବ ନାହିଁ। ତେବେ ଅର୍ଥାତ୍ କଲିକୁ ତଡ଼ିବା ପାଇଁ ହେଲେ ନାମ ସଂକୀର୍ତ୍ତନ, ଜପ ଆଦି ହେଉଛି ଶ୍ରେଷ୍ଠ କୌଶଳ। ଚିନ୍ତାନୁଯାୟୀ କର୍ମଫଳ ମିଳିଥାଏ। ଯେପରି ଅନ୍ୟ ଯୁଗର ପାପ ଚିନ୍ତା କଲା ମାତ୍ରେ ପାପ କର୍ମ ଫଳ ମିଳୁଥିଲା, ଏ କଳି ଯୁଗରେ ସେପରି ଶୁଭ କର୍ମ କରିବାକୁ ଚିନ୍ତା କଲା ମାତ୍ରେ ଶୁଭ କର୍ମର ଫଳ ଭୋଗ କରିବାକୁ ମିଳିବ ନିଶ୍ଚିତରେ। ଏଣୁ ପରୀକ୍ଷିତ ମହାରାଜଙ୍କର ପାଖରୁ ଏଇ ଯୋଉ ଘଟଣାଟା ଘଟେଇଲେ, ଭାଗବତ ଶୁଣିବା ପାଇଁ ଆମ ପାଇଁ ଗୋଟେ ଯୋଉ ସୁଯୋଗ ଦେଲେ, ତାକୁ ଆମେ ନେଇ କେବଳ ଆମେ ଶୁଣିଯିବା ନାହିଁ, ପ୍ରଚାର ପ୍ରସାର କରିକିରି କଳି ଯୁଗରୁ ଆମେ କେମିତି କ୍ଷାନ୍ତ ହେଇକିରି ଭଗବାନଙ୍କର ଶରଣାପନ୍ନ ହବା ତା ଦିଗରେ ପ୍ରୟାସ କରିବା ଉଚିତ। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ଅତି ସୁନ୍ଦର।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଣାମ ପ୍ରଭୁ।
ହଁ, ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ। ଆଉ କିଏ କହିବାର ଅଛି ଅନୁମୋଦନ?
ପ୍ରଭୁଜୀ। ସେ ଭାରତୀ ମାତାଜୀ ଅଛନ୍ତି ପ୍ରଭୁଜୀ।
ଠିକ ଅଛି, ଆଉ କିଏ ରହିଲେ?
କରିପାରୁନାହାନ୍ତି।
ଭାରତୀ ମାତାଜୀ, ଆଉ କିଏ ରହିଲେ?
ହରେ କୃଷ୍ଣ ପ୍ରଭୁଜୀ, କ୍ଷଣପ୍ରଭା।
ହଁ, କ୍ଷଣପ୍ରଭା ମାତାଜୀ, ଖୁଲଣା ମାତାଜୀ ବି କହିବେ କି? ଠିକ ଅଛି, କାଲିକି ତିନି ଜଣ ମାତାଜୀ କାଲି କହିବେ। ଭାରତୀ ମାତାଜୀ, କ୍ଷଣପ୍ରଭା ମାତାଜୀ, ଖୁଲଣା ମାତାଜୀ।
ଆଜ୍ଞା।
ଆଜ୍ଞା।
ମହେନ୍ଦ୍ର ପ୍ରଭୁ, ତିନି ଜଣ କାଲି କହିବେ।
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ଠିକ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।